ପୁରା ରେଡ଼ି ଆମର ଟିକି। ବିଶାଲ ମାର୍ଟ ସପିଂ ମଲ୍କୁ ଆସିଥିଲୁ, ବାବୁର ମୋର ସପିଂ କରି ହେଇଗଲା। କେତେ ସୁନ୍ଦର ଭାବରେ ସୂର୍ଯ୍ୟାସ୍ତ ହେଉଛି ଦେଖନ୍ତୁ। ବହୁତ ବଢ଼ିଆ road view. Delhi special mutton ହେଉଛି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ସମୟ ସନ୍ଧ୍ୟା 5ଟା ହେବା ପାଇଁ ଯାଉଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଦିନସାରା ଶୋଇପଡ଼ିଥିଲି। ତ ଏବେ ଟିକେ ବୁଲିବା ପାଇଁ ଯାଉଛି, ତ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଥଣ୍ଡା ପଡ଼ିଗଲାଣି ଦିଲ୍ଲୀରେ, ଶୀତ ପ୍ରାୟତଃ ବେଶୀ ଜୋରରେ ନହେଲେ ବି ତଥାପି ମଧ୍ୟମ ଧରଣର ହେଇଗଲାଣି, ମାନେ ବହୁତ ଜୋର ଥଣ୍ଡା ବି ଲାଗୁଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, କାରଣ ଟିକେ ବୁଲିବା ପାଇଁ ଯିବା ମାନେ ବହୁତ ସାରା ମସ୍ତି ହେବ, ଏନ୍ଜୟମେଣ୍ଟ ହେବ। ତ
ସକାଳୁ ଚିକେନ୍ ପାଇଁ ଆସିଥିଲୁ, ତ ଚିକେନ୍ ନେଇ ଏବେ ଯାଉଛୁ। ଆଚ୍ଛା ଦୀପ, ତ ଏଇ ପ୍ରାୟତଃ ମାର୍କେଟ ପୁରା ଭିଡ଼ ହେଇଗଲାଣି। ସେଲୁନ୍କୁ କାଟିବା ପାଇଁ ତ ଦୀପୁର ହେୟାର କଟ୍ ପାଇଁ ଆମେ ଗୋଟେ ସେଲୁନ୍କୁ ଆସିଛୁ। ତ ଏଇଠି ହେୟାର କଟ୍ ହେବ ଦୀପୁର। ଦୀପୁର ହେୟାରରେ କ୍ଲିପ୍ ଲାଗିଗଲା। ସକାଳ ଖାଇବା ସମୟ, ତ ଚିକେନ୍ ଆଣିଥିଲୁ, ସେ ଚିକେନ୍ ହେଇଛି, ଭାତ। ଆଜି ଲାଷ୍ଟ ଦିନ ହେଉଛି ଦିଲ୍ଲୀରେ, ତ ଟିକେଟ୍ ଫାଇନାଲି ହେଇଗଲା, କାଲି ଯାଉଛି। ତ ଏଇଟା ମେଟ୍ରୋ ଷ୍ଟେସନ ଗୋଟେ ଅଛି, ତା ତଳର ଦୃଶ୍ୟ। ସୋସାଇଟିକି ଆସିଥିଲି ବୁଲିବା ପାଇଁ, ସେଠି ବସିଛି। ମନ୍ଦିର। ଫାଇନାଲି ପହଞ୍ଚିଗଲି ଆସି ଦିଲ୍ଲୀ ମେଟ୍ରୋ। ଯାହା କୁହ, ଦିଲ୍ଲୀର ରାସ୍ତା କିନ୍ତୁ ବିଛେଇ ହେଇକି ପଡ଼ିଛି ଭାଇ। ଯୁଆଡ଼େ ଦେଖିବ ରାସ୍ତା ସବୁ ପ୍ରକାର ଡିଜାଇନର, ଯୁଆଡ଼େ ନାହିଁ ସିଆଡ଼େ ପୁରା ମସ୍ତ ସୁନ୍ଦର। ଆଉ ପାର୍କ ରାସ୍ତାରେ ସବୁ ଯେଉଁ ଉଭୟ ସାଇଡ଼୍ରେ ଗଛ ସବୁ ବିଭିନ୍ନ ପ୍ରକାର ଲଗା ହେଇଛି। କେମିତି ଡିଜାଇନଟା ବନେଇ ଦେଖ ଭାଇ। ସେପଟେ ମେନ୍ ରୋଡ଼, ଏଇଠି ବୁଲିକି ପୁଣି ସେମିତି ଲାଗିଛି ଦୁଇ ସାଇଡ଼୍। ଏଇଠି ଗୋଟେ ଗୋଲ ଚକ୍ରି ଟାଇପ୍ ହେଇଛି, ଆଉ ବଢ଼ିଆ ଡିଜାଇନଟା ବି ହେଇଛି। क्या व्यू है यार, देखो व्यू पॉइंट है ये। ये ସାମନେ ଯୋଉଟା ସେଟା ମେଟ୍ରୋ ଷ୍ଟେସନ। ଦିଲ୍ଲୀରେ ମେଟ୍ରୋ ଫେମସ୍, ମେଟ୍ରୋ ଷ୍ଟେସନ ହର ଜାଗା ମିଳିବ। ତ ଏଇଟା ଏପଟରେ ଭ୍ୟୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖାଉଛି। ମଟନ୍ ନେଇକି ପୁରା ରେଡ଼ି, ମଟନ୍ 2 କେଜି ଆଣିଲି। ଖାଲି 650 ଟଙ୍କା ଲେଖା ଅଛି। ଯେହେତୁ ସେ ଚିହ୍ନା ଲୋକ ଟିକେ, ସେଥିପାଇଁ। ମୋରନାରେ ଅଛୁ। ଏଇଠି ଦେଖିପାରୁଥିବେ କଣରେ ସୁରଭି ହସ୍ପିଟାଲ ଅଛି। ପୁରା ମସ୍ତ ସୂର୍ଯ୍ୟାସ୍ତ ହେଉଛି ଦେଖ। ଏଇଭଳିଆ ରୋଡ଼, ପାଖରେ ଦେଖ ସୂର୍ଯ୍ୟାସ୍ତ ହେଉଛି ମସ୍ତ। ତ ମାର୍କେଟ ଯାଉଛୁ ଟିକେ ବୁଲିବା ପାଇଁ। ବବୁଲ ଚାଲିଛି ଆଗରେ, ମେଟ୍ରୋ ଷ୍ଟେସନ ଭିତରକୁ ଯାଉଛି, ମେଟ୍ରୋରେ ଯିବୁ ପୁରା ଏଣ୍ଟ୍ରି। ବବୁଲ ଚାଲିଛୁ। ଏଇଟା ସେ ରନିଂ ଲ୍ୟାଡର ଦେଖନ୍ତୁ, ଏଇଟା ହେଉଛି ରନିଂ ଲ୍ୟାଡର। ପୁରା ଚାଲି ଉପରେ ଆପଣ ଚାହିଁଲେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିପାରିବେ। ତ ବଢ଼ିଆ ସେ ପୁରା ରେଡ଼ି ଆମର ଟିକି। ଦହି ସବୁ ପ୍ରକାର ବିଭିନ୍ନ ପ୍ରକାର ଏଠି ବନା ହେଉଛି। ଆମ ବବୁଲର ବି ପୁରା ରେଡ଼ି। ସପିଂ ମଲ୍କୁ ଆସିଥିଲୁ, ବାବୁର ମୋର ସପିଂ କରି ହେଇଗଲା। ସପିଂ ବାବୁ ମୋର ସପିଂ କରି ଯାଉଛୁ। ତ ଗୋଟେ ବଡ଼ ସୋରୁମ୍ ଭିତରକୁ ଟିକେ ଯାଉଛୁ, ଗୋଟେ ସୁଜ୍ ଦେଖିବା ପୁଅ ପାଇଁ।
ଯେଉଁଟା ଅଛି ଆଜି ତାକୁ ଆଉ ଦେଖା ହେବନି, କାରଣ ଲାଷ୍ଟ ଦିନ। ଆଉ ଏପଟେ ଦେଖିଦିଅନ୍ତୁ ଦିଲ୍ଲୀର ସନ୍ଧ୍ୟା। କାଲି ପ୍ରାୟତଃ ସମସ୍ତେ